ଏଇଟା 30 ଟଙ୍କା।
ହେଇ ଏଡ଼ିକି
ମାନେ 2 ଦିନ ପୂର୍ବରୁ 5 ଟଙ୍କା ହେଇଥିଲା କୋବି ଗୋଟାକୁ, ଆଜି କିନ୍ତୁ 30 ଟଙ୍କା।
ହଁ, ଦିନକୁ କେତେ କେତେ ବଢ଼ିଲା।
ନାଇଁ, ନୂଆ ମାନେ ନୂଆ ବର୍ଷଟା ନା, ସେଥିପାଇଁ।
ହଁ, ଅଧିକ ସମସ୍ତେ ନେବେ ନୂଆ କିଛି କରିବାକୁ। ଏବେ କୋବିକି କଟା ହେଉଛି। ମାମା, ଛୋଟ ଛୋଟ ନା ବଡ଼ ବଡ଼? ଟିକେ ଛୋଟ ଛୋଟ।
ମିଡ଼ିୟମରେ। ଯାହାର ଯେତେ ବଡ଼ ଦରକାର।
ଯେଉଁ ସାଇଜରେ ହେଇପାରିଲେ ହେଲା।
ମୁଁ ମୋର ପଛରେ ଦେଖିକି ନହେଲେ କାଟିକୁଟି କରିଦେବି।
ହଉ। ବେସନ।
ବେସନ, କର୍ଣ୍ଣଫ୍ଲୋର। ମୋ ପାଖରେ ତ ଚାଉଳ ଗୁଣ୍ଡ ନାହିଁ।
ବେସନ, କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ନା କର୍ଣ୍ଣଫ୍ଲୋର?
ହଁ, କର୍ଣ୍ଣଫ୍ଲୋର।
ଆଉ ଧନିଆ ପତ୍ର ଆମର ନଥିଲା ବୋଲି ଚୋରି କରିକି କଟିକି ଧନିଆ ପତ୍ର ଆଣିଛୁ। ଚୋରି କରିକି ନୁହଁ, ମାଗିକି ଆଣିଛୁ।
ମୁଁ ସାନ ମାଙ୍କୁ ଯାଇକି କହିଲି, ମୁଁ କହିଲି କରିକି ଧନିଆ ପତ୍ର ଦିଅ।
କରିକି?
ମୋର ମନେ ନଥିଲା କଟିକି ବୋଲି।
ଯା ଯା ଯା, କୋଉଠି ଥୋଇଛୁ ଗାଡ଼ି।
ଏବେ ସେଥିରେ ଟିକେ ପାଣି ଦେଇକି ତାକୁ ମିକ୍ସ କରାହେଲା। ଭଲ ଭାବରେ ଶିଖନ୍ତୁ ଆଉ ନିଜେ ବି କରିକି ଖାଆନ୍ତୁ।
ବଢିଆ କହୁଛୁ ମୋ ଝିଅ। ଏ ଯୋଉ ନା ନା ନା।
ଆମର ବୁଲୁଛି।
ନା।
ହଁ, ଏଇଟା କଣ ବୁଲୁଛି?
ଏମିତି କଣ ବୁଲୁଛି, ମୁଁ ବି ଜାଣିପାରୁନି ତ।
ବୁଲେ କି ଏତେ?
ନାଇଁ ତ। ସେ ହୁଇସିଲି ଆସିବ ବୋଲି ବୋଧେ ବୁଲୁଥିଲା।
ହଁ, ଏବେ ଦେଖନ୍ତୁ ନା, ବନ୍ଦ ହେଇଗଲା।
ସେଟା କରିକି ରଖିଦେଇକି ଚୁଲି ପାଖକୁ ପଳେଇଲି।
ପୁରା ତାକୁ ଜୋରଦାର। ଏବେ ଟିକେ ସେଇ ବେସନ ମିକ୍ସରେ ଟିକେ ଲୁଣ ପକେଇଦବା।
ଲୁଣ ଟିକେ କୋବି ସିଝେଇଲା ବେଳେ ପକେଇବା ନା, ଟିକେ କମ୍ ପକେଇବା ଆଉ ସୋଢ଼ା ପକେଇବା ଆଉ।
ହଁ, ସୋଢ଼ା ଆଉ। ଏବେ ଏଇଠି ମସଲା ମସଲି ଭିତରେ ଟିକେ ପକାଇବା।
ମସଲା ନାହିଁ, ମସଲା ଖାଲି ଜିରାଟା ପକେଇବା।
ହଁ, ଜିରା ପାଉଡର, ଜିରା ପାଉଡର ଟିକେ ପକା ହେଲା।
ଜିରା ଆଉ ଟିକେ କାଶ୍ମୀର ରେଡ୍ ଚିଲି।
ଟିକେ କାଶ୍ମୀର ଚିଲି।
ଆମ ଏଥିରେ ଜିରା ନାହିଁ, ଯୋଉ ଘରୁ ଜିରାଟା ଆଣିକି ଆସିଲି।
ଗୋଟା ଜିରା, ହଉ ଯାଉଛି।
ଓ ଓ ଓ ଓ ଲୋ ଓ ମୋ ଧନ।
ଝିଅ ଉଠିକି କାନ୍ଦିଲାଣି ପୁରା।
ଆମେ ସେପଟେ ଯାଇକି ଭିଡିଓ କରିବା ଚକରରେ ନା ଲୋ ମୋ ଧନ।
ଓ ଲୋ ଗେଲୁଟା।
ମୋ କଣ୍ଢେଇ କାଇଁ ବୋପା ମା, କେତେ ଲୁହ ବୋହି ଯାଇଛି। ଆଉ ଗୋଟେ କଥା ଦେଖନ୍ତୁ, ଆଜି ମୋତେ ଅଙ୍ଗନବାଡ଼ିରେ ଗୁଡ଼ାକ ମିଳିଛି ମୁଢ଼ି, ଆଉ ଏଇଟା ବୁଟ, ଏଇଟା ବୋଧେ ବାଦାମ ଲଡୁ।
ହଁ, ଆଉ ଏଇଟା ଖଜରା।
ଖଜରା।
ଖଜରା ଆପଣମାନଙ୍କୁ ଯଦି ମିଳିବ, ତେଣୁ ଖଟାରେ ପକେଇ ଖାଇଦେବେ।
ନାଇଁ କି ଧନ, ନିଦ ଭାଙ୍ଗିଗଲା କି? ମୁତୁ କରିଦେଇଛି କି?
କେଜାଣି।
ହଁ, ଉପରେ ବସି ପଇଲିଣି ଭଗବାନେ।
ତମ ଲୁକା ଅଛି ଗଲା।
ଭିଡିଓ ବନ୍ଦ କରୁନୁ, ନଙ୍ଗୁ ହେଇଛି। ମୋ ଧନର ଏବେ ନ୍ୟୁ ଇୟର ହେଲା ଯାଇକି ନୂଆ ଡ୍ରେସ୍ ପିନ୍ଧିକି ଯାଉଛି। ତାକୁ ସାନ ମାଆରେ ଛାଡ଼ିଦେବି, ସେ ତାଙ୍କର ସେଇଠି ଧଡ଼ ଧଡ଼ ଦେଖୁଥିବ। ମୁଁ ମୋର ଆସିକି ଏପଟେ ରୋଷେଇ କରିବି, ଘର ଝାଡ଼ୁ କରିବି। ଇ କ'ଣ କହୁଛନ୍ତି ସାନ ମା? କ'ଣ କହୁଛ ମୋ ଝିଅକୁ? ମେସିନ୍ ଚାଲିଛି ସାନ ମାର।
ଏଇଠି, ଏଇ ତ ଏ ଖାଲି ଧଡ଼ ଧଡ଼ ଦେଖିବ ବୋଲି ହଉଛି, ପଡ଼ିଯିବ ଲୋ ମା। ଏ ବନ୍ଦ ହେଇଗଲା ଯା।
ଏଇଠି ଗୁଣ୍ଡେ ଗୁଣ୍ଡେ ଗୁଣ୍ଡେ, ଏଇଠି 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 ଗୁଣ୍ଡେ, ଏଇଠି ମାମା ମା ଗୁଣ୍ଡେ।
ଏଇ ତ।
ଗୁଣ୍ଡେ ଗୁଣ୍ଡେ।
ଏଇଟା ମୁଁ ଅଳ୍ପ ଗରମ ପାଣିରେ ପକେଇ ଦେଇଥିଲି, ମାନେ ପାଣି ଫୁଟିଲା କୋବି ପକେଇଲି, ତାପରେ ଲୁଣ ପକେଇଲି, ତାପରେ ଗ୍ୟାସ୍ ବନ୍ଦ କରିକି ତା ଢାଙ୍କୁଣୀ ଦେଇ ଦେଇଥିଲି। ସିଝିନି କୋବି, କୋବି ସିଝେଇବା କିଛି ଦରକାର ନାହିଁ। ମୁଁ ଝିଅକୁ ଧରିକି କରୁଥିଲି ନା, ସେଥିପାଇଁ ଦେଖେଇ ପାରିଲିନି। ଏଠି ମୁଁ ତରକାରୀ ବି ବନାଉଥିଲି ନା।
ଦେଖନ୍ତୁ ସାଙ୍ଗମାନେ, ଏବେ ବାବା ଆସିଲେ ହେରି ଆଉ ବାବା ଏଠି ଧରିକି ଝିଅକୁ ଛିଡା ହେଇଛନ୍ତି ଆଉ ଏଠି ମାମା ଚା ବସେଇଛନ୍ତି ଆଉ ଝିଅକୁ ବି ଏପଟେ ଖୁଆଉଛନ୍ତି। ମାନେ ଦିଟା ଆଗ କାମ ଏକାଥରକେ କରୁଛନ୍ତି।
କଣ ଦିଦି, ଭିଡିଓ କରିଦଉଛି ଅଙ୍କୁନୁର।
ତାକୁ ଏତେ ହଉଛି, ହାତ ବି ଖାଉନି, ହାତ ବି ଖାଇ ଦଉଛି।
ଖାଉନି କହୁଛି, ଖାଉନି କହୁଛି।
ନାଇଁ ନାଇଁ, ଖାଇ ଦଉଛି, ମାନେ ପ୍ରବଳ ଭୋକ।
ମାମା ପାଖକୁ ଯିବ ଲାଗିଛି।
ଖାଲି ତ ମାମା ଆଉ ଦେଖି।
ଆଉ କିଛି ନୁହଁ। ଆଜି କେତେ ଦୁଷ୍ଟ ହଉଛୁ।
ଏଇଠି ଏଇଠି, ଦିଦି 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 ଦିଦି, ଏଇଠି ଏଇଠି, ଶୁଣୁନୁ, ଖାଲି ତ ମାମା ପାଖକୁ ଆସିବି ଆଉ ଖାଲି ମାମା ପାଖକୁ, ଆଉ କିଛି।
ବାବା ତ କହୁଛୁ, ମାମା ପାଖକୁ କାହିଁ ତ ଆସିବାକୁ ମଙ୍ଗୁଛୁ। ଦେଖନ୍ତୁ ସାଙ୍ଗମାନେ।
ପୁରୀ ପୁରୀ।
ଏବେ ପୁରୀ ପାଇଁ ହଁ, ଏବେ ପୁରୀ ପାଇଁ ପ୍ରସ୍ତୁତ ହେଉଛି।
ଛୋଟ ରୁଟି ହେଇଗଲା ଆଉ ପୁରୀ।
ଫାଷ୍ଟ ଅଟାକୁ ଚକଟା ହେଲା, ତାପରେ ତାକୁ ଗୁଳା କରାହେଇକି ଏବେ ବେଲା ନାଇଁ, ତାପରେ ସେଇଥିରେ ଟିକେ ତେଲ, ତାପରେ ଏବେ ସେଇଟାକୁ ଟିକେ ବେଲା।
ସମସ୍ତେ ଜାଣିଛନ୍ତି କଣ ଟାଟା ପଡିଗଲା କି ମା?
ଜାଣିଛନ୍ତି, କିନ୍ତୁ ମୁଁ ଟିକେ କହିଦଉଛି। ଆଉ ଦେଖନ୍ତୁ, ଏଇଠି କିନା ଝିଅ ବସିଛି।
ତାକୁ ନଙ୍ଗୁନ ହେଇଛି, ସେ ତାକୁ ଦେଖାନି।
ଆପଣ ପୁରୀ ପାଇଁ ମାନେ ଯେଉଁ ସାଇଜର ବି ବେଲି ପାରିବେ, ବଡ଼ ହଉ, ଛୋଟ ହଉ କି ମଝି ମଝିଆ ହଉ।
ଚାରିକଣିଆ ହଉ।
ହଁ, ଯେମିତି ବି ହଉ କି ତ୍ରିଭୁଜିଆ ହଉ।
ମାନଚିତ୍ର ହଉ, ଯାହା ହଉଛି ହଉ, ଚଳିବ।
ହଁ।
ଖାଇଲେ ତ ଗଲା, ପେଟକୁ ତ ଗଲେ ଗଲା।
ହଁ, ଯେମିତିଆ ହଉଛି ହଉ ମ, ବେଲିକି କିନ୍ତୁ କରିଦିଅନ୍ତୁ।
ଏବେ ଆମର ଛାଣିବା। ମୁଁ ଏଥିରେ ଟିକେ ଗୋଲମରିଚ ବି ପକେଇ ଦେଇଛି। ସବୁବେଳେ ଆଉ ମୁଁ ଭିଡ଼ିଓ କରିପାରିଲିନି।
କିନ୍ତୁ ଆଜିଠୁ ଷ୍ଟାର୍ଟ।
ମାନେ ଝିଅକୁ ଧରିକି ଯାହା ଯାହା କଲି ଏବେ ସବୁ ଆଉ କିଛି ଦେଖେଇ ପାରିଲି ନାହିଁ ଆଉ।
ଏବେ କୋବିକି ସେଇଥିରେ ପକେଇକି ତେଲରେ ଛାଣିଆ।
ଝିଅକୁ ଧରିକି କରୁଥିଲି।
ଏମିତି କଷ୍ଟ କରନ୍ତି ଛୁଆମାନଙ୍କ ପାଇଁ, ମୁଁ ମୋ ମାମାଙ୍କଠୁ ଆଜି ଦେଖିଲି।
କି କଷ୍ଟ କନ?
ହଁ, ଝିଅ ପାଇଁ।
ଓ ଲୋ, ଓ ଓ ଦିଦି କହୁଛି।
ମାନେ କେତେ କଷ୍ଟ କରିବାକୁ ପଡୁଛି।
ହଉ ହଉ ହଉ।
ଏବେ ଆମେ କୋବିକି ଛାଣିଦେବା, ମାନେ ତେଲରେ ପକେଇଦେଲେ।
ମୋ ଓଲେଇ। ଭଲ ଲାଗୁଛି। ମୋ ଓଲେଇ ପୁରା ଅନକଣ୍ଟ୍ରୋଲ। ଇଏ ଓଲିଆ, ବାବା ଓଲିଆ, ଝିଅ ଓଲେଇ। ମୋର ଆଉ ଏତିକି ଅଛି। ଆମେ ସମସ୍ତେ ଖାଇସାରିଲୁଣି, ଖାଲି ବୋଉ ଖାଇବେ, ବୋଉ ଖାଇନାହାନ୍ତି।
ଆଉ ତମର ଏଇଠି ପୁରୀ ଛଣା ହେଇଯାଇଛି, ଆଉ କିଛି ଭିଡ଼ିଓ କିଛି କରିପାରିଲିନି। ଏ ପଇଲା ପଇଲା, ମୋ ଝିଅ ଯୋଉ କାନ୍ଦ କାନ୍ଦିଲା ନା। ଏଗୁଡ଼ା ଯୋଉ ଖାଲି ବେସନ ବଳିଥିଲା, ଏଗୁଡ଼ା ଖାଇବୁ ଧନ, ଏଗୁଡ଼ା ବଢ଼ିଆ ଲାଗିବ।
କଣ କରିବା?
ହୁଁ।
ଦଉନ ଖାଲି ବେସନ।
ଏଇଟାରେ ଘୋଡ଼େଇ ଦେବା, ହଁ, ନହେଲେ ଖାଇଲା ବେଳକୁ।
ଏଇଟା ଖାଲି ବେସନ।
ଏଇଠି ମୋର ହେଇଗଲା ପୁରୀ। ଆଉ ପକୋଡ଼ାର କିଛି ଥମ୍ବନେଲ୍ ପାଇଁ ବି ଫଟୋ ନାହିଁ ମୋର, ସବୁ ତ ଖାଲି। ଆଉ ହ୍ୟାଲୋ ଓଲେଇ ଏ ଅନାଲୋ, କେତେଟା ପିଢ଼ା ଏଇଠି କିଏ ପକେଇଛି?
ବାବା।
ହେ ଭଗବାନ, ତୋ ବାବା।
ମୋ ଗେଲୁ ବାବାଟା।
ଆଉ କଣ କରୁଛି ଓଲେଇ ଏପଟେ? କଣ ହଉଛି ଏଇଠି?
ଖିଆ ହଉଛି।
ହୁଁ, ସମସ୍ତେ ଦେଖିଦେଲେ। ଓଲେଇଟା ତ ଆଉ କେମିତି ହେଇକି ପଡ଼ିଛି କୋଉଠୁ। ଆଉ ଯାଇକି ଖାଇଲା ବେଳେ ଭିଡ଼ିଓ ବନେଇବା।